ସେ କଣ ହାଟକୁ?
ନାଇଁ ରେ ଜଗଣି କିଆ, ତୋ ଘରକୁ। ବାଡି ବଡା, ମୁଁ ତ ମାଉସୀ ଭଳିଆ ଦେଖାଉଛି ବେ, ତ କୋଉ ମାର ଭଉଣୀ ବେ?
ଆସ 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 ଆସ। ଏ, କୁଆଡେ ଯିବ?
ଆଚ୍ଛା ବାବା, ତମେ ଯୋଉ ମୋର ପତ୍ନୀଙ୍କୁ ଏଭଳି ଦୁର୍ବ୍ୟବହାର କଲ, କଦର୍ଯ୍ୟତୀତ ବ୍ୟବହାର, ମତେ କାହିଁ ଉପଯୁକ୍ତ ଲାଗିଲାନି।
କଣ କଲି କି?
କଣ କଲ କି?
ହଁ।
ଟିକେ ପୂର୍ବରୁ ବା କହୁଛ ମାଉସୀ କଣ ହାଟକୁ।
ହୁଁ, କଣ ହେଇଗଲା ସେଇଠୁ?
ନାଇଁ, ତମେ ମାଉସୀ କହିଲ, ପୁଣି ମତେ ମଉସା ଡାକିବ ନା ମଉସା। ମୁଁ କଣ ମଉସା?
ଆଉ ତମେ କଣ କି? କୁଆଡେ ଯିବ କୁହ ଜଲ୍ଦି।
ଆମ୍ଭେ ଅବନ୍ତୀପୁର ହାଟକୁ ଯିବୁ।
ହୁଁ।
ତମେ କେତେ ମୁଦ୍ରା ନବ?
ତମ ପାଇଁ ଗୋଟେ କଣ କରିଦବା, ଟଙ୍କା 200 ଦବ, ବସ।
200? ଏ 200 ଟଙ୍କାରେ ମୁଁ ବା ଦିଲ୍ଲୀ ବୁଲିକି ପଳେଇ ଆସିବି।
ଦିଲ୍ଲୀ ନୁହଁ, ପାକିସ୍ତାନ ପଳଉଥିବ। ଏ ଯିବା କଥା ଯଦି ବସ, ନହେଲେ ନାହିଁ ମୁଁ ଆଗରେ ଯାଇକି କଷ୍ଟମର ଦେଖିବି।
ଏ ଭାଇ, 20 ଟଙ୍କା ନବ କି?
20 ଟଙ୍କା ନା, ତମକୁ ଏଇନା 5 ଟଙ୍କାରେ ଛାଡ଼ି ଦେଇକି ପୁଣି ଘରେ ଆଣିକି ଛାଡ଼ିବି।
ନାଇଁ ବାବୁ, କଥା କଣ କି, ଏକ୍ଜାକ୍ଟ ଏଇଭଳିଆ ଡିଟୋ ଅଟୋଟି କାଲି ମୁଁ ଏଇଭଳିଆ ଅଟୋରେ ଗଠନ କରିକି ହାଟକୁ ଗମନ କରିଥିଲି, ମାତ୍ର ତ 30 ଟଙ୍କା ନେଇଥିଲା।
ଅଟୋରେ ଯାଇନଥିବ।
ଆଉ?
ଏ ଯୋଉ ପେଟି ବୁହା ଟଲିରେ ଯାଇଥିବ ତମେ।
ତମେ କେମିତି ଜାଣିଲ ବାବା?
ତମ ମୁହଁ ଦେଖିକି ଜଣା ପଡୁଛି, କେମିତି ଜାଣିଲ? ଆରେ ଯିବ କି ନାହିଁ କହିଲ, ମୋ ପୁଣି ଆଗରେ ବେପାର ଅଛି ନା, ତମର ଏଇଠି ବସିକି କେଚର କେଚର ହଉଥିବି।
ନା ନା, ଆମ ଅଟୋ ଯିବୁନି, ପଳା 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 ପଳା।
ନା ନା ସୁମତି, ଆଣ୍ଠୁ ମୋର ଧରି ଅଛି, ଅଟୋରେ ନଗଲେ ମୁଁ ଅବନ୍ତୀ ହାଟରେ ପହଞ୍ଚି ପାରିବିନି। ନାଇଁ ନାଇଁ ବାବା, ଅଟୋ ଚାଳକ, ଆମେ ଅଟୋ ଯିବୁ।
ଯିବାନି।
ନା ନା, ନଗଲେ ଆଣ୍ଠୁ ଧରିବ ନା ମୋର।
ନାଇଁ ନାଇଁ, ଆମେ ଯିବାନି।
ନା ନା ବାବା, ଆମେ ଅଟୋରେ ଯିବୁ।
ଯିବାନି।
ନା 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 ସୁମତି, ନା।
ଯିବାନି।
ଚୁପ୍! ଧର୍ମପତ୍ନୀ ମାଇକିନା ମୁଁ କହୁନି। ଶୁଣ, ମୁଁ ବୁଝିବି ହେଲା, ଚାଲ ବସ ବସ ବସ।